ଆଜି ତ ବାଁରେ ଦେଖିଲି ବାଁଶିଆଳି, ଡାହାଣେ ଦେଖିଲି ଶଙ୍ଖା, ଆଗରେ ଦେଖିଲି ଭଜ ଭଜଳିଆ। ଇଏ ମାଛ ଆଜି ଖାଇବା ପକ୍କା, ଆଉ ଇଏ ବିହନ ଖାଇବା ପକ୍କା ଆଉ।
କାଲି ପ୍ରବଳ ବର୍ଷା ହେଇଥିଲା, ଆମ ଗଢ଼ିଆରେ ପାଣି ପୁରା ଫୁଲ ହେଇକି ଆଉ ମାଛ ଗୁଡ଼ା ବାହାରିବା ବାହାରିବା ହେଲେଣି କି ବାହାରି ଗଲେଣି ମୁଁ ଜାଣିନି। ବାପା ଯାଇଛନ୍ତି ଜାଲ ମାନେ ମାରିବା ପାଇଁ। ଜୟ କହିଲା ମୁଁ ଦେଖିବି ମାମା, ଚାଲ ମୁଁ ଦେଖିବି। ଧନ, ଧନ କ'ଣ ଦେଖିବ?
ମାଛ କେମିତି ଇ ଧରା, ଏମିତିଆ ଧରା ଯାଏ ନା, ଏମିତିଆ ଜାଲ ପକା ଯାଏ ନା।
ନା ଲୋ ଲୋ ଧନ, ଧରିବାନି ମାଛ। ମାଛ ବା ଛୋଟ ଛୋଟ ମାଛ, ଧରିବାନି।
କେମିତିଆ ଜାଲ ପକେଇବା?
ସେ ଜାଲ ପକେଇବା ଅଲଗା। ଦେଖନ୍ତୁ କେତେ ପାଣି ପୁରା ହେଇଯାଇଛି, ଗଢ଼ିଆ ପୁରା ଫୁଲ ହେଇକି ବାହାରିବାକୁ ବସିଲାଣି। ବାପା ସେପଟେ ଯାଇକି ଜାଲ ଧରିକି ଛିଡ଼ା ହେଇଛନ୍ତି, ମାନେ ଜାଲ ପକେଇବା ପାଇଁ। ଜୟ ଭାବୁଛି ଆମେ ମାଛ ଧରିବା ପାଇଁ ଜାଲ ପକେଇବାକୁ ଆସିଛୁ, ସେଇଥିପାଇଁ ସିଏ କହୁଛି ଯେ ଚାଲନ୍ତୁ ଦେଖିବା ଜୟ କେମିତି ମାନେ ଜେଜ କେମିତି ମାଛ ଧରୁଛନ୍ତି, ସେଇଆ ଭାବିକି ମୋତେ ଡାକିଛି। ହଁ ପା, ଏଇଟା ସୁଇମିଂ ପୁଲ। ଦେଖିକି ଦେଖିକି ପଡ଼ିଯିବ। ଚାଲ ଇଲୋ, ସିଆଡ଼େ ଯାଉନା, ଗୋଡ଼ ଖସିଯିବ, ସାପ ଥିବ। ଆସ ଆସ।
ନା, ମୁଁ ଏଇଠି ପଡ଼ିବି।
ଏଇଠି ପହଁରିବ? ଏ ଭଗବାନ, କି ଗଗ ପାଣିରେ! ବାବା, ମାଛ ପଳେଇଛନ୍ତି। ବାବା ଆସନା ଧନ, ଏଲୋରି ସାପ ଫାପ ଥିବ ଲୋ ଧନ, ମୋ ସୁନା ପୁଅ। ବାପା ପଳେଇଛନ୍ତି, ପଳେଇଛନ୍ତି।
କିଏ ଜାଣିଛି କଣ ହେଇଛି।
କାଲି ଆପଣ ଯେତେବେଳେ କହୁଥିଲେ ସେତିକି ବେଳେ ମାରିଦେଇଥିଲେ ଭଲ ହେଇଥାନ୍ତା। ବାପା କାଲି କହୁଥିଲେ ମାଛ ବାହାରି ଯିବେ, ବାହାରି ଯିବେ, ପାଣିଟା ଦେଇଦିଏ, ଆଉ ଦେଇ ହେଲାନି। ଏଠି ଜାଲ ଯଦି ଏଠି ଯଦି ପଳେଇ ଆସିଥିବ ତାହେଲେ ଏଠି ବାପା ସେଥିପାଇଁ ଜାଲ ଦଉଛନ୍ତି। ତମେ କାହିଁକି କହିଲ, ମନା କଲ କାଲି?
ମୁଁ କହିଲି ମନା କରିଦେଲି ଯେ ଆଉ ଥିବେ ନା।
ତମ ପାଇଁ ମାଛ ସବୁ ପଳେଇଲା। ମା କହିଲେ ଥାଉ ଥାଉ, ଦବା ତ ଆଉ ପଛରେ ଦବା, ଆଉ 4ଟା ବେଳକୁ ଦବା। 4ଟା ବେଳକୁ ଏତେ ଜୋରସୋରେ ବର୍ଷା ହେଲା, ମାନେ 4ଟା ବେଳକୁ ମାନେ ସନ୍ଧ୍ୟା ବେଳକୁ, ଆଉ ଏଠିକି ଆସି ହେଲାନି, ଦେଇ ହେଲାନି।
ସିଏ ସବୁ ବାହାରି ଯାଇଥିବେ।
ଆରଥର ଭାକୁର, ରୋହି ଭାକୁର ସବୁ ପଳେଇଥିଲେ।
ସବୁ।
ସେଦିନରୁ ଦେବେ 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 ବୋଲିକି ଦେଇପାରିଲେନି।
ଶୁକୁଲାରେ ଦେଇ ଦେଇଥାନ୍ତ। ସେ ସନ୍ଧିରେ ଯଦି ଥିବ ସବୁ ଗାତ ମାତ, ମାଛ ସବୁ ପଳେଇଥିବେ। ସିଏ ଆଉ ଚଳନ୍ତି ପାଣି ପାଇକି ସିଏ ଆଉ ଥିବେ ନା।
ମାଛ ସବୁ କିଏ ଧନ, ମାଛ କିଏ ଲସ୍ କଲେ?
କିଏ?
ମା ଲସ୍ କଲେ।
ମା କଣ କଲା? ତୁ କାଲି ସ୍କୁଲ ଯାଇଥିଲୁ, ତୁ ଏଠି ପୋତିଲି, ଜେଜ ଆସୁଥିଲେ।
ମା ଜାଲ ଜେଜ ତ ପୋତିଥାନ୍ତେ, କିନ୍ତୁ ତମେ ମନା କଲ। ବର୍ଷାଟା କଣ ପକଉଛି ବୋଧେ ଏବେ।
ତା କାଟିକି ଆଣିଲାନି, କାଟିକି ଆଣିଲାନି।
ବାପା ଏ ବାଡ଼ କେବେ ବୁଝିଲେ ପୁରା ଘେରଉ କରିକି?
ବୈଶାଖ ମାସରେ ବୁଝିଲି।
ଆମେ ବା ଆସିଥିଲେ, ମୁଁ କଣ ଦେଖିପାରିନଥିଲି?
ହଁ, ଏ ବାଟ ଥିଲା ନା।
ମୁଁ ତାହେଲେ ଅନ୍ୟମନସ୍କରେ ଦେଖିପାରିନି। ତାଙ୍କ ଗଢିଆକୁ ଆମ ମାଛ ଯଦି ପଳେଇଥା ଥିବ।
କାହା ଗଢି? ସେଠିକି ଯିବନି।
ଆଉ କୁଆଡେ ଯିବ?
ସେଠି ଦେଖୁନୁ ଚାରିପିଠି ବନ୍ଧ, ସେଠି କେମିତି ଯିବ?
ଏଇଆଡକୁ ପଳେଇ ଆସିଥିବ।
ଏ ଧନ, ଯା ନା।
ଧନ ଯା ନା, ଧନ ଯା ନା।
କୁମ୍ଭୀର।
କୁମ୍ଭୀର ଆସିବ। ଏଇ ଯା ନା, କୁମ୍ଭୀର ଆସିବ ତ ଡାକିବ।
ମନା କଲା ବେଳକୁ ବେଶୀ ଚଟକ ମାରିକି ଯାଉଛି।
ଗୋଡ ଖସିଯିବ ନାନୀ, କଙ୍କଡା ତ ଗୋଡକୁ କାମୁଡିଦବ ଟୁଙ୍କୁଣିକି।
ହଁ, କଙ୍କଡା ଆସିବ, ଦି ଗୋଡରେ ଚାନ୍ ଏମିତି କରି ଚାପିବ। ଇଏ କଣ ସେଠି ପୋତୁଛନ୍ତି? ସେଠି ଦେଇ ଦବା କଥା। ଇଏ କଣ ସେଠି ଦଉଛନ୍ତି? ସେଠି ଦେଲେ କେମିତି ହବ?
କାଳେ ସାରୁ କିଆରିରେ ପଶି ଯାଇଥିବ।
ନା।
ହେଁ?
ସାରୁ କିଆରିରେ ପଶିନଥିବ।
ଆଉ କୁଆଡେ ଯାଇଥିବ? ତମେ କହୁଛ ଥିବ।
ହାତ ଛାଡ଼େ।
ଧନ, ହାତ କଟିଯିବ, ହାତ କଟିଯିବ, ଜେଜ ରାଗିଗଲେଣି। ଧନ, ଜେଜେଙ୍କୁ ତମେ ସବୁବେଳେ ରଗଉଛ, ଜେଜେକୁ ତମେ ସବୁବେଳେ ରଗଉଛ।
ଦେବି ଗାଁରେ ପାହାଡ଼େ ପଳେଇବୁ ଦୌଡ଼ି ଦୌଡ଼ିକା। ଚାଲ, ହାତ କାଢେ, ହାତ କଟିଯିବ ସେଠି। ହଉ ହଉ, ଛାଡ଼ ଛାଡ଼ ଛାଡ଼। ଏଇ ଜନ୍ଦା କାମୁଲି ଆଇଲାଣି, କେତେ ଲମ୍ବା ଧାଡ଼ି କରିକି ଆଇଲେଣି, ଛାଡ଼, ଦେଖୁଛୁ ନା?
ନା ନା, ଟ୍ରେନ ଗାଡି ଦେଖ, ଟ୍ରେନ ଗାଡି।
ଜନ୍ଦା ଅଛି ଲକ୍ଷ ଲକ୍ଷ ଖାଇଯିବେ।
ଦେଖ। ଟ୍ରେନ କେମିତି ଆସୁଛି ଦେଖ। ଇଏ ଯଦି ଗୋଟେ ଗୋଡ କାମୁଡି ଦବ ନା, ଗୋଡ କଣା କରିଦେବେ, ଜାଣିଛ ନା ଧନ?
ଜୟ ଯାଇଛି ବାହାର ମଜା ଆଣିବାକୁ। ଜୟ କୁଆଡ଼େ ପଳେଇଲା? ସେପଟେ ଦୁଆର ମୁହଁରେ ବୋଧେ ଅଛନ୍ତି, ସେଥିପାଇଁ ସେ ସେଠିକି ପଳେଇଛି ବୋଧେ। ଆଉ ଆସିଗଲେ ବାର ମଜା ମୁଣ୍ଡେଇ ମୁଣ୍ଡେଇ। ଧନ, ତମେ ବାର ମଜା ବାଲାଙ୍କୁ ଏଇଠି ଡାକିଲନି, ମୁଁ ବି ଟିକେ ଖାଇଥାନ୍ତି। ରେ ପଡ଼ିଯିବ, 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 ବାଲାନ୍ସ।
ଏଟା ରାଗ ଆଉ ତଳେ ଅଛି ଗୋଟେ ମୋର ସାଧା।
ହଁ, ବାପା ତମକୁ କେତେ ଟଙ୍କା ଦେଇଥିଲେ?
ଦିଅ।
ଦିଅ।
ଏଇଟା ନିଅ, ଏଇ ପପେଟା ନିଅ।
ତମେ ଆସ ଆଗେ, ତମର ଆଗେ
ଏଇଟା ନିଅ, ଏଇଟା ନିଅ।
ନବା। ଦିଅ। ଇ ରେ ରେ, ଢାଳିଯିବ, ଢାଳିଯିବ, ଢାଳିଯିବ। ନା, ଢାଳି ହବନି। ତମେ ବସ, ବସ।
ଓ no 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 no, କିଛି ବି ଚାନ୍ସ ନାହିଁ।
ଦେଖ, ମାନେ ଖିଆଳିଆ ପିଲାଟା ତ ବସିଯାଇଛି କେମିତି। ତମେ କେତେ ଟଙ୍କା ତାକୁ ଦେଇଥିଲ କି? 15 ସବୁ ନେଇଯାଇଛ। କହିଥିଲ? ମୁଁ ଜାଣିନି କେତେ ଟଙ୍କା କଣ ଆଣିଛି।
ନା, ମାମା ମୋର ଆଣିଲା ରାଗ, ମୋର ଆଣିଲି ସାଧା।
ମାମାର ଆଣିଲା ରାଗ, ମୋର ଆଣିଲା ସାଧା। ହଉ।
ଇସ୍, ଏମିତି ଖାଇବନି।
ଜୟ ବାର ମଜା ଖାଇକି ମଜା ଉଠଉଛି। ଜୟ, କେମିତି ଲାଗୁଛି ବାର ମଜା? ବାର ମଜା, ବାର ମଜା। ମୁଁ ସେପଟୁ ଶୁଭୁଥିଲା କ'ଣ ଜୟ ବିକିବ ବାର ମଜା, ମତେ ଶୁଭିଲା।
କୋଉଠି?
ଏଠାରେ ଚିଲଉଥିଲେ। ତମେ ଟିକେ ନିଅ।
କାଳେ ସେଠି ଗୋଟେ ପିଲା ଥିଲା, ପବନ ମାରିଗଲା, ଜୟ ମାଗିବା।
ଜୟ ବନେଇବ ବାର ମଜା ନା ବାର ମଜା ବାଲା ହବ? ହୁଁ।
ତମେ ଦିଥର ନିଅ। ଆଁ କର।
ନା, ତୁମେ ଖାଅ ମୁଁ
ଆଁ କର, ଥରେ ନିଅ, ଆଁ କର।
ବୁଝିଲୁ, ଚୁଲିରେ ଦେଇଛି ଜାଳ, ସେ ପଦାରେ ଜଳୁଛି।
ପବନ ପାଇଁ।
ହୁଁ, ଜାଳ କିଛି ନାହିଁ।
ଓଦା ହେଇଗଲା ସବୁ।
କାଠ ଆଉ କୋଉ ଦିନ ଚିରା ହବ? ଦିପା କୁଆଡେ ଗଲା କି?
ସେ କ'ଣ ମାଛଟାକୁ କ'ଣ ଧୁଆ ଧୁଇ କରିବ ବୋଲି କହୁଥିଲା। ପୁଅକୁ ତ ଗାଧେଇକି ନେଲା।
ଦିପା, ଏଇଠି ରନ୍ଧା ହବନି?
ହଁ, ଏଇଠି ରାନ୍ଧିଦବ। ଆଇଁଷଟା କାହିଁ ଘରେ ପୁରେଇବ ବେକାରଟାରେ? ଧୁଆ ଧୁଇ ଯାତ୍ରା ଚାଲିବ।
କଣ କହୁଥିଲି ଜାଣ?
ହୁଁ।
କହୁଥିଲି ଜାଳର ଟିକେ ଅସୁବିଧା ଅଛି, ଛୋଟ ଗ୍ୟାସରେ ରାନ୍ଧିଦେଲେ ହବନି?
ହବନି କାହିଁକି? ସବୁ ହବ।
ବଡ଼ ଗ୍ୟାସରେ ସିନା ନ ରାନ୍ଧିବ।
ହୁଁ, ହବ, କିନ୍ତୁ ଏ ଆଇଁଷଟା ଏଇଠି ରାନ୍ଧି ଦିଅନ୍ତା ଯାଆନ୍ତା, କିଛି ଟେନସନ୍ ନାହିଁ।
ହଉ, ସେ ଆସୁ ଦେଖିବା।
ଆଉ ତୁ ଏଥର ଚାଲୁନୁ ଷ୍ଟୁଡ଼ିଓକୁ ଟିକେ।
ମୁଁ?
ହୁଁ।
ମୁଁ ଯିବି, ଘରେ ଛାଡ଼ି ଦେଇକି ଯିବି ନା?
ପାନଟା ପୁରା ଖାଇଛି, ପୁରା ଅଲଗା ଲେବୁଲର।
ପାନ ନ ଖାଇଲେ ବୁଦ୍ଧି କୋଉଠୁ ଆସିବ?
ହୁଁ।
କାମ କେମିତି ହବ?
ଯାଇ ବୁଦ୍ଧି କୋଉଠୁ ଆସିବ?
ମୁଣ୍ଡ କାମ କରିବ ନା?
ହୁଁ।
ବୁଦ୍ଧି ବୁଦ୍ଧି ଠାକୁର, ଠାକୁର।
ବୁଦ୍ଧି ଠାକୁର ଦେବେ।
ଠାକୁର ଦେବେ, ଦିମାଗରେ ଦେବେ ଠାକୁର।
ଯାହା ହଉ, ସୁନା ପିଲା।
ସେ ଛୁଆଟାକୁ ଆଜି ଟିକେ ଥଣ୍ଡା ହେଇଯାଇଛି ତ।
ହୁଁ, କାଲି ବା ରାତିରେ ଜର ଔଷଧ ଖାଉଥିଲା।
ଟିକେ ଟିକେ ଉଷୁମ ଲାଗୁଛି। ହଁ ବା।
2 ଦିନ 3 ଦିନ ଯେତେବେଳେ ଟିକେ ଦେହ ଭଲ ହେଇଯାଉଛି, ଗଲା ପାଣି କାଦୁଅରେ ଆଉ ଖେଳ ଆଉ।
ହଁ, ଏଟା ପିନ୍ ପାନ ହେଇ ଆସିକି ଏଠି ବସିକି ଦୋଳି ଖେଳୁଛି।
ଏଇନା ଦୋଳି ଖେଳିବ, ମାଛ ଭଜା ଖାଇବ ନା। ଷ୍ଟୁଡିଓକୁ କୋଉଦିନ ଯିବୁ?
ଷ୍ଟୁଡ଼ିଓ ଆଉ ଗୋଟେ ପ୍ଲାନିଂ ଚାଲିଛି, ଆଉ ଗୋଟେ ମାନେ ଆଲବମଟେ ଭଜନ।
ଆକାଶ କଇଁଆ ଚିଲିକା ମାଛ କୋଉଦିନ ନବୁ ଆଜିଠୁ କହିଦଉଛୁ।
ଆରେ, ତୋତେ ଏବେଠାରୁ ତୋତେ ପ୍ଲାନିଂ କରାହଉଛି, ତୁ ଯିବୁ ନା ନାହିଁ? ତାପରେ ଯେଉଁ ଆମର ଭଜନଟା ରିଲିଜ୍ ହେବାର ଅଛି, ଯେଉଁଟା ହେଇଯାଇଛି ଅଲରେଡ଼ି, ଖାଲି ଗା ହବ, ସେଇଟା ତ ହବ ନା। ଆଲବମ୍ ଗୋଟେ ହବ, ସେଇଟା ତ ସରିଯାଇଛି। ତାପରେ ଯେଉଁ ଆଲବମ୍ଟା ହବ, ହେଲା କି? ଆଉ ଲେଡ଼ିଜ୍ ସିଙ୍ଗର ଦେଖିବୁ, ଆମେ ଟିକେ ଖୋଜୁଛୁ ଲେଡ଼ିଜ୍ ସିଙ୍ଗର ଭଲ ଟିକେ ଦରକାର, ନହେଲେ ଏଭଳିଆ ଲେଡ଼ିଜ୍ ସିଙ୍ଗର କାମ ନୁହଁ। ହେଲେ ଗୋଟେ ଭଲ ଲେଡ଼ିଜ୍ ସିଙ୍ଗର କ'ଣ ହେଇଛି?
ଏମିତି କାହିଁ କହିଲୁ? ସେ ତମତମ ହେଲାଣି।
ଆଁ?
ଏଇଟା ଭଲ କଥା ନୁହେଁ।
ମାନେ ଗୋଟେ ଲେଡ଼ିଜ୍ ସିଙ୍ଗର ସତରେ ଖୋଜା ହଉଛି। କ'ଣ କହୁଛୁ?
ତୁମେ ସିଙ୍ଗର ନୁହଁ, ମୁଁ ସିଙ୍ଗର।
ହଉ।
ଆଜି
ଧନ ଅନାନି, ଏଇଟା ସିଧା ଯିବୁ, ପିଟି ହେଇଯିବୁ ଆ ଦେହରେ।
କୋଉଥିରେ?
ଏ ସେଇ ଯୋଉ ଏଠି ଆଉ
ସିଏ ତା କଣ୍ଟ୍ରୋଲ
ତମେ ତ ଚେୟାରରେ ବସୁନ, ତମ ଚେୟାର ସେଠି ଚେୟାରରେ, ତମ ମୋବାଇଲ କୋ ଚେୟାରରେ ବସିଛି।
ସେଠି ଏଟା ଅପଲୋଡ ହଉଛି।
ଅପଲୋଡ।
ସିଏ ବସେ, ସେ ବେଳେ ବେଳେ ବସେ।
ମୋବାଇଲ,
ଆଜି କହିବି କଣ, ଗଡିଆକୁ ଦୌଡ଼ି ଦୌଡ଼ିକା ଗଲା ବେଳକୁ ଦେଖିଲା ବେଳକୁ ମୁଁ କହିଲି କିଏ ମତେ ଦେଖା ଗଲେ, ବାପା ସେଠି ଅଛନ୍ତି, ମୁଁ ଜାଣିନି ବାପା ବୋଲି। ଯାଇ ଦେଖିଲା ବେଳକୁ ବାପା। ଆଉ ତାପରେ ଜାଲରେ ନା ଜାଲ ଦିଆହେଲା, ଆଉ ଅଛି, ଆହୁରି ଜାଲ କିଣା ହେଇକି ଆସିଲେ ଯାଇକି ଦିଆହବ। ତାପରେ ଆମେ ଦେଖି ଦୁଖିକି ଆସିଲୁ, ମନଟା ଟିକେ ଦୁଃଖ ହେଲା। ଆଉ ଦୁଃଖ କାହିଁ ହେଲା କହନି, ରାତିରେ ଯଦି ପଳେଇଥିବେ ମାଛ, ଚଳନ୍ତି ପାଣି ପାଇକି ଯଦି ପଳେଇଥିବେ ଖେଳି ଖେଳିକା।
ଦୀପା କହୁଛି ତ ଜଣା ପଡୁନି।
ଜଣା ଯାଏ ନା ସିଏ ଖେଳି ଖେଳିକା ରାତି ତ ଚଳନ୍ତି ପାଣିରେ ଖେଳି ଖେଳିକା ପଳେଇବେ, ଆଉ ଜଣାଯିବ କଣ? ଦିନରେ କଣ ଖେଳିବେ ସିଏ?
ହୁଁ, ଏଥର ଦୀପା ଯିବନି, ଯୋଉ ଆଲବମଟା ହବ ସିଏ ଯିବନି। ଦୀପା, କଣ କହୁଛୁ? ଆଲବମଟା ଏଥର ଯୋଉ ହବ ତୁମେ ଯିବନି?
ମୁଁ ଯିବିନି।
ମାନେ ଯୋଉ ଆଲବମ ମାନେ କଣ, ଯୋଉ ଗୀତଟା ହବ, ମାନେ ସୁଟିଂ ତ ତୁମ ବିନା ହେଇପାରିବନି। ଯୋଉ ଗୀତଟା ଗାଇବି, ନେକ୍ସଟ ଆଲବମ ଗୋଟେ ହବାର ଅଛି ଆଧୁନିକ, ସେଥିରେ ତୁମକୁ ନବାଟା ମୁଁ ବନ୍ଦ କରିଛି। ଏଥର ମା ଯିବ, ହାଇଲାଇଟ୍ କରିବ ମା ଯାଇ। ମା ଆଁ?
କାହିଁ? ମୁଁ ସିଏ ଗଲେ ମୁଁ ଯାଇପାରିବିନି ନା ମୁଁ ଗଲେ ସିଏ ଯାଇପାରିବନି?
ଘରୁ ଯୋଉ ବାଇକରେ ଯିବା, ସେ ବାଇକରେ ହୁଏତ ତୁ ଯିବୁ, ନହେଲେ ସେ ଯିବ।
ଓହୋ। ଏମିତି ନା ନା, ତ ପୁଅ କାନ୍ଦିବ।
ନା ନା, ଆଉ ମୁଁ, ତୁମେ ଗାଡି ଚଲେଇବନି, ମୁଁ ଗାଡି ଚଲେଇବି।
ସିଏ ଚଲେଇବ, ତିନି ଜଣଙ୍କୁ ବସେଇକି ନେଇଯିବ, ବୁଝିପାରିଲ ନା? କି ଛୁଆ ବେ, ଏଇ ତୁମର କି ଛୁଆ ଦେଖୁଛ ନା?
ଆଜି କି ମାଛ କେଜାଣି, କି ମାଛ?
ରୋହି ରୋହି।
ବିହନ ଇଲୋ ମା, ଏଡେ ବଡ ବିହନଟା କାଇଁ ଆଣିଲ?
ମୁଁ କଣ କରିବି ଆଉ ବା ନଥିଲା।
କଣ?
ଇଲୋ ମା।
ଆ ଦେହରେ 5 ପିସ୍ 6 ପିସ୍ ହବ ଯେତିକି ଓଜନର।
ଆଉ ମୁଁ କଣ କରିବି, ଆଉ ବିହନଟା ବଡ ହେଇଗଲା। ଜୟ ଖାଇବ ବିହନ।
ଆଁ? ମୋ ପାଟିକି ବି ନରମ ଲାଗିବ, କଣ୍ଟା ନଥିବ।
ହଁ, ଲାଗିଆ ହବ।
ଆଜି ତ ବାଁରେ ଦେଖିଲି ବାଁଶିଆଳି, ଡାହାଣେ ଦେଖିଲି ଶଙ୍ଖା, ଆଗରେ ଦେଖିଲି ଭଜ ଭଜଳିଆ। ଇଏ ମାଛ ଆଜି ଖାଇବା ପକ୍କା, ଆଉ ଇଏ ବିହନ ଖାଇବା ପକ୍କା ଆଉ।
ନାଇଁ, ମାଛ।
ଆଉ ବିହନ ନୁହଁ, ବିହନ ନୁହଁ, ମାକୁ ଖୋଇଦବା ଆଉ ମାର ପକୋଡ଼ା ଦାନ୍ଦିଆ ସେଇଥିପାଇଁ।
ମାକୁ ଖୋଇଦବା। ସେ ପକରା ଦାନ୍ତ କାମ ଦବ ବିହନ ବୁଢା ସେଠି ବାହୁଙ୍ଗା ପଡିବ।
ଏଇଆ ଜୟ।
ହଁ, ଆଉ ସେ ପୋକର ଦାନ୍ତ ବୋଲି ବିହନଟା ବହୁତ ନରମ ବୋଲି ସେଇଥିପାଇଁ ପକୋଡ଼ା ଦାନ୍ତକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
ସ୍ୱାଦିଷ୍ଟ ଲାଗିବ।
ମାଛଟା ଦେଖ, ଏତେ ମାନେ ଏତେ ବଡ ନୁହଁ, ଦେଖିଲା ବେଳକୁ ବିହନ ତାର ଯେମିତି ହାତୀ ଭଳିଆ ହେଇଛି।
କାଣା କର୍ମା?
ମୁଁ ଖାଇବିନି।
ହାଁ?
ମୁଁ ଖାଇବିନି।
କଣ ହବ?
ବିହନ ସେ ଖାଇବ।
ନା ନା, ମାର ସେ ଭଲସେ ଅନେଇକି, ଆଉଥରେ ଆଉଥରେ।
ମୁଁ ଖାଇବିନି।
ଜୋର ପାଟିରେ କଣ।
ମୁଁ ଖାଇବିନି।
ପ୍ରମାଣ ରହିଲା ମା, ସେ ଖାଇବନି।
ନାଇଁ।
ମା।
ଖାଉଁଗି।
ସେ ରହିଲା ପ୍ରମାଣ, ସେ ଖାଇବନି। ଓକେ।
ମୁଣ୍ଡ ଉପରେ ଗୋଟେ କଣଟେ ଥୋଇ ଦେଇଥାନ୍ତା ଏଇଖିଣି, ଯେତେବେଳେ କହିଥାନ୍ତା।
ମୁଁ ବି ଆଉ ବିହନ ଖାଇବିନି, ତୁମେ ଖାଲି ଖାଇବ।
ହଉ।
ମୁଣ୍ଡ ଉପରେ ଗୋଟେ ଅଣ୍ଡା ବୋଝ ଥୋଇ ଦେଇଥାନ୍ତା, ଯେତେବେଳେ କହିଥାନ୍ତା
ନେଇ ଖାଉନି।
ନେଇଥିଲି, ଅଣ୍ଡା ବୋଝ ଢୋ ପଡ଼ିକି ସବୁ ବର୍ବାଦ ହେଇଯାଇଥାନ୍ତା।
ନା, ସିଏ ମେନ୍ କଥା ହଉଛି ପିଲାଟା ହଉଛି ଶୁଣ୍ଠିଆ କାମ୍ପି।
ଘରେ ଖାଇବ ଘିଅ ରୁଟି, ପଦାକୁ ପିନ୍ଧିବ ଚିରିକୁଟି।
କେତେ ଦିନ ହେଲା ତମକୁ ଡିମାଣ୍ଡ କରୁଛି ଚିଙ୍ଗୁଡି ଆଣିବା ପାଇଁ, ତୁମେ କାହିଁ ୟାକୁ ଆଣୁଛ? କାଲି ତୁମେ ସ୍କୁଲ ପଳେଇଥିଲ, ଚିଙ୍ଗୁଡି ବାଲା ଆସିଥିଲା।
ଚିଙ୍ଗୁଡି ଖାଇଲେ ବା ଘୁଙ୍ଗୁଡି ମାରିବୁ, କିଏ ସମ୍ଭାଳିବ ସେତେବେଳେ? ରାତିରେ କାହାକୁ ଶୋଇ ବସେଇ ଦବୁନି ଘୁଙ୍ଗୁଡି ମାରିବୁ।
ଇଲିଶି ନେଇ ଆସିଲେ କିନ୍ତୁ ଚିଙ୍ଗୁଡି ଆଣିଲେ।
ହଉ, ଆଣିବା।
ଆଉ ମୁଁ ତ କେତେ ଚିଙ୍ଗୁଡ଼ି ଖାଇଲି, ମୁଁ ତ ଧକ୍କା ଚିଙ୍ଗୁଡ଼ି ଖାଇକି
ସିଏ ତ କାହିଁ ହେଲାନି, ମାମା କାହିଁ ହବ?
ତୁ କେବେ ଚିଙ୍ଗୁଡ଼ି ଖାଇଥିଲୁ?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି? ଏବେ ଏ ନିକଟରେ କେବେ ଖାଇନୁ?
ଗାଲୁଆ।
ବହୁତ ଦିନ ହେଲାଣି ଖାଇଛି।
କଣ ହେଲା? ଆରେ, ସେ ପାଣି ଗୁଡା କାହିଁ ଫୋପାଡ଼ି ଦଉଛ? ରଖ, ତରକାରୀ ଦେଇଦବ।
ନା, ଏଇଗୁଡ଼ା ବା ଗଛରେ ଦେଲେ ଗଛ ଭଲ ଫଳ ଦବ।
ଓହୋ, କାହିଁ ଆଇଁଷ ଜିନିଷଟା ଗଛ ମୂଳରେ ଦବ?
ଦିଅନ୍ତି ବା ଲଙ୍କା ଗଛରେ।
ଲଙ୍କା ଗଛ। ହୁଁ।
ତମେ ଭାବିଲ କଣ ସାରୁ ମୂଳେ ଦେଇଥାନ୍ତ?
ଲଙ୍କା ଗଛ ଦିଅ ନା, ଲଙ୍କା ଗଛ ଦିଅ ନା, ଆମର ଯୋଉ ଲିଚୁ ଗଛ ଦିଅ।
ହଉ।
କାରଣ ଲିଚୁ ବଢିଲେ
ମୁଁ
ଜୟ ଖାଇବ।
ମୁଁ ଲିଚୁ ଏତେ ଟିକେ ବଢିବ ତ ମୁଁ ଦି ହାତରେ ଏ ପୁରା ଛିଣ୍ଡେଇ ମିଣ୍ଡେଇ ଖାଇବି।
ଜୟ ବି ଗଛ ଲଗେଇଛି। ଜୟ, ତମ ଜୟ ଗଛ କି ଗଛ ଲଗେଇଛି?
ମୁଁ ଗାଜର ଗଛ ଲଗେଇଛି।
ଗାଜର ଗଛ।
ହଁ।
ଡେଲି ଆଣିକି କଣ ସେ ପାଣି ଦଉଛି।
ମା, ଆମେ ସମସ୍ତଙ୍କୁ ଏତେ ଜିନିଷ ଦେଖେଇଲେ, କିନ୍ତୁ ଆମର ଯୋଉ ହିରୋ ହୋଣ୍ଡା ଲୁନାଟାକୁ ଦେଖେଇଲେନି।
ନା।
ମୋ ସାଙ୍ଗ।
ସେଟା ହଉଛି ପାସିଅନ ପ୍ଲସ୍ ନା କଣ ସେଟା?
ଡାକୋଟା।
ନା, ପାସନ ପ୍ଲସ୍, କିନ୍ତୁ ମୋ ସାଙ୍ଗ ସମୀର ସିଏ କୁହେ ହିରୋ ହୋଣ୍ଡା ଲୁନା।
ଆଚ୍ଛା।
କହ ତ, ହିରୋ ହୋଣ୍ଡା ଲୁନାଟା କାହିଁ?
ଇଏ ତମ ପୁଅ ମତେ କହିଲେ ଡାକୋଟା ହେଲା। ମୁଁ କଣ ଭାବିଲି ଜାଣିଛ? ଡାକୋଟା ବୋଧେ କିଛି ଗୋଟେ ନାଁ ଅଛି।
ଡାକୋଟା ଅଛି ବା। ଆରେ, ଡାକୋଟା ବିଜୁ ବାବୁ ଚଲାନ୍ତି ଯୋଉ ପ୍ଲେନଟା।
ମୁଁ ଭାବିଲି ବାଇକ୍ ଟା ନା ଡାକୋଟା ଅଛି।
ମୁଁ ପା ମୋ ବାଇକ୍ ଟାକୁ ଡାକୋଟା କୁହେ। ମୋ ବାଇକକୁ ମୁଁ ଡାକୋଟା କୁହେ, ବୁଝିପାରିଲ? ଏଥିରେ ପୁରା ଉଡଉଥିଲି ନା ଆଗରୁ, ଟୋକା ବେଳ।
ମତେ ଗୋଟେ ପତ୍ର ଦରକାର ଥିଲା।
ଟୋକା ବୁଦ୍ଧି ସେତେବେଳେ ବହୁତ, ମାନେ ବଢିଆ ଗାଡି ଚଲଉଥିଲି। ଆଁ।
ଟୋକା ବୁଦ୍ଧି ଟୋକେଇ।
ପୁରା ଉଡଉଥିଲି। ଏବେ କିନ୍ତୁ ସତର୍କ ହେଇଯାଇଛି ଟିକେ, ବହୁତ ସତର୍କ। ମାଛ ଭଲ ଅଛି ନା ନାଇଁ, ମତେ ଖାଲି ଟିକେ ଟିକେ କୁହ।
ମାଛ ପୁରା ଏ କ୍ଲାସ୍ ଅଛି, କିନ୍ତୁ ମୋ କହିବା କଥା ବିହନଟା ପାଇଁ ମନ ଲାଗୁଛି।
ପଡିଲା କି? ଛିଟକିଲା? ଆଉ?
ମୁଁ ତ ଦେଖୁଛ କେତେ ଦୂରରେ ଅଛି, ଛିଟକିବାର ପ୍ରଶ୍ନ ଉଠୁନି।
ହୁଁ, ବାଣ ହେଲେ ତ ଫୁଟିଲେ ତୁମର କିଛି ହବନି ଆଉ।
ଠିକ କଥା କହିଲ। କେମିତି ଜାଣିଲ? ମୁଁ ବାଣ ଫୁଟାଏ ନା।
ବାଣ ଫୁଟାଣ।
ମାଇ ଫେଭରେଟ ବାଣ, ମାଇ ଫେଭରେଟ ବାଣ, ମାଇ ଫେଭରେଟ ଝରଝରି। ଝରଝରି ହେଇଯିଏ ଫେଭରେଟ ବାଣ।
ହଁ, ଆମେ ଯୋଉ ସାପ ଝାଡା ଯିବା ଯୋଉ ବାଣ, ଦ୍ୟାଟ ବାଣ।
ଯୋଉ ସ୍ନେକ୍ ପଟି।
ସ୍ନେକ୍ ପଟିଂ, ପଟି ନା ପଟିଂ?
ସ୍ନେକ୍ ପଟିଂ।
ମାନେ ପୋତି, ମାନେ ସ୍ନେକଟାରେ ପୋତି କରିବ।
ଆଉ ଗୋଟେ ଫୁଲଝରି, ଫୁଲଝରି ରସୁଣ ବାଣ।
ହଁ, ରସୁଣ ବାଣ।
ନା, ଓନିଅନ ବାଣ।
ଇରେ,
ସତରେ ଫୁଟିଲା ବେ।
ଏତେ ଜୋର ଫୁଟିଲା? ଆଉ ଏତେ ଜୋର କଣ ଫୁଟିଲା? କଣ ଫୁଟିଲା?
ମା, ମୁଁ ଏ ଜାଳ ଜାଳିବିନି, ଇଏ ବୋମା ଭଳିଆ ଫୁଟିଲାଣି। ନା, ଥର ନ ଫୁଟି ଯଦି 10 ଥର ଫୁଟିଲା, ମୁଁ ଏଠି ତ ରହିବିନି ଆଉ। ମାଛ ଖାଇବା ପାଇଁ ସିନା ଥିଲେ ଖାଇବି।
ସେ ବାଉଁଶଟା ଫୁଟିଲା।
ନା, ମୁଁ ଡର ମାରୁଛି।
ତା ଗଣ୍ଠିଟା। ବାଉଁଶ ଗଣ୍ଠିଟା ଫୁଟିଲା।
ନା, ଆଉ ଫୁଟିବ କି? ସେ କଣ ମୁଁ ମନା କରିଛି?
ଆଉ ଗୋଟେ ଗଣ୍ଠି ତା ପୂର୍ବରୁ ହେଇଯାଇଥିବ ତମର।
ନା, ସେ ଯଦି ଫୁଟିଲା କିଏ ବୋଉ? ନା ମା, ଏଇ ଜାଳ ଭଲ ନୁହେଁ, ଭାରି ଦୋଷ ଅଛି।
ନା, ସେ ଯୋଉ ମୋଟା ସେ ଯୋଉ ମୋଟା ଜାଲଟା ନୁହଁ, ଢୋ ଢୋ କରିବା ଫୁଟୁଛି।
ପଳା।
ପଳେଇଲା ବେ, ପଳେଇଲା।
ବାଣ ବାଣ ଭଳିଆ ଫୁଟୁଛି।
ମାଛ ଫୁଟୁଛି କି?
ନା, ମାଛ ନୁହେଁ, ମାଛ ତଳୁ ଫୁଟୁଛି ଠୋ ଠୋ ଠୋ।
କେତେବେଳେ ଆଜି ରାନ୍ଧିକି ଦବ, ମତେ କିଛି ଲାଗୁନି। ରାନ୍ଧୁଣି ପକ୍କା ଆଉ।
ସେ ଫୁଟିଲା ଆଜି ତାର।
କେତେବେଳେ?
ଫୁଟିଲା।
ବାଉଁଶ ଫୁଟିଲା ଗଣ୍ଠି। ଦେଖେ କେତିକି ପାଣି।
ଆଜି ଭ୍ଲଗରେ ଲେଖିଦବ।
ଏଇ, ଦେଖେ।
କୋଉଟା ଆଗେ କହିମି ଭାବୁଛି, ଆଗେ ଏତିକି ଥାଉ।
ହୁଁ?
ତମ ପୁଅ ପୁଣି କହିବେ, ହେଇ ପାଣି ହେଇଗଲା, ଝୋଳ ହେଇଗଲା।
ଆ ଟୋପେ ଦବୁ, ମୋ ପୁଅ ଗାଧେଇବ, ଗାଧେଇବ ଟୋପେ, ଆଉ ଟୋପେ ହାମ୍ପୁଡ଼ିବ। କଣ କରିବି, ଦେବି ନା ନାଇଁ?
ନା ଲୋ, ଦେ ନା।
ଆଉ ଦିଅ ନା।
ଜାଣିବି କେମିତି?
ଦେ ନା, ଦେ ନା, ବହୁତ ହେଇଗଲାଣି।
ଆଉ ଦିଅ ନା, ହେଲା। ଆଜି ଜଲ୍ଦି ଜଲ୍ଦି ଦାନ୍ତଟା ପଜେଇ ଆସ, ହେଲା।
ହଁ।
ପତ୍ର ଫତ୍ର ନେଇଯାଅ, ଆମେ ଆଜି ସବୁ ମିଶିକି ବସ, ଗପ ସପ ହେଇକି ଖାଇବା।
ପତରରେ ଖାଇବା। ଗପ ସପ ହେଇ ଖାଇବା ଯେ, କିନ୍ତୁ ପତରରେ ଖାଇଲେ ଏ ଯୋଉ ଏଡେ ଏଡେ ବଡ ଗୁଣ୍ଡା ଥାଳି କଢକୁ ଏଇରକମ ଟାଣି ଆଣିକିରି ଯୋଉ ଜାବୁଡା ମାରିବି ପଥରରେ, ସେଟା ହବନି।
ନା, ସେ ସୌଭାଗ୍ୟ ବି ମିଳିବ।
କେମିତି?
ମିଳିବ ନା।
ପତରରେ ବା ଏତେ ଭାତ ଯିବ ମୋ ହାତରେ।
ନା।
ଏ ଯୋଉ ଗୁଣ୍ଡା ହବ ନାଇଁ ଲୋ।
ଏମିତି କରିକି।
ଏମିତି କରିକି ଜୟ କହିଛି, ମା ତତେ ଏ ଯୋଉ ଏଡେ ଏଡେ ବଡ ଗୁଣ୍ଡା କମେଇବା ପାଇଁ ପଡିବ। ମୁଁ କହିଲି କାହିଁକି? କହିଲା ତୁମର ପେଟ ବାହାରି ପଡୁଛି, ତୁମକୁ ଏକ୍ସରସାଇଜ କରିବାକୁ ପଡିବ, ଏଡେ ଏଡେ ବଡ ଗୁଣ୍ଡା କମେଇବା ପାଇଁ ପଡିବ। ମୁଁ କହିଲି ହଉ।
କଣ ଫୁଟୁନି?
ଫୁଟିବ ନା ଆଉ। ଦେଖ।
ମୁଁ କୋଉ ଫୁଟିଆ କଥା କହୁଛି କଣ? ସେ ଯୋଉ ବାଉଁଶ କଣ ଫୁଟୁନି?
ଇଏ ହେଲା ମାଛ ବରା, ସରି ସରି, ମାଛ ବରା ନୁହେଁ, ମାନେ ଇଏ ହେଲା ବିହନ ବରା। ଇଏ ହେଲା ତା ଲାଞ୍ଜ, ଇଏ ତା ମୁଣ୍ଡ, ଇଏ ତା ପେଟ। ଏତେ କଥା କହିବା କଥା ନୁହେଁ। ଇଏ ହେଲା ମାଛ।
ଓଭରଅଲ୍ ମାଛ।
ହଁ, ଇଏ ଆମର ମାଛ ତରକାରୀ ଆଜି ହଉଛି। ଯଦି କେହି ଖାଇବାକୁ ଚାହୁଁଛନ୍ତି ରୋହି ମାଛ, ରୋହି ମାଛ ଲଭର, ତମେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ଯଦି ରୋହି ମାଛ ଝୋଳ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ଆସନ୍ତୁ। ମୁଁ ଆମର ଆମ ଠିକଣାଟା କୋଉଠି କୋଉଠି ପଡ଼ିବ, ମୁଁ ସେଇଠି ପକେଇ ପକେଇ ଦେଇ ଦେଇଥିମି।
ତା ପୂର୍ବରୁ ଆମେ ଖାଇ ଦେଇଥିବୁ।
ମାନେ ଯୋଉ ଯୋଉ ଜାଗାରେ ପଡ଼ିଲେ ଆମ ଠିକଣାଟା ପଡ଼ିବ, ଆମ ଘରଟା ପହଞ୍ଚିବେ ଆପଣମାନେ, ମୁଁ ସେଇ ସେଇ ଜାଗାରେ ପକେଇ ଦେଇଥିବି, ଆପଣ ଆସିବେ। ମାନେ ଠିକଣାଟା ପକେଇଥିବି, ଆସିବେ କିନ୍ତୁ।
ହଁ।
ହାତରେ ଆଣିବନି, ତମ ଉପରେ ରାଗିବେ ମା। 2 ଦିନ ହେଲା ତ ରାଗିଥିଲେ ତମ ଉପରେ ମିଛି ମିଛିକା।
ସେ ରାଗିଛି ମୋ ଉପରେ।
କାହିଁକି ରାଗିଥିଲେ ସେଟା କହୁନ, ମୁଁ କହିଦେବି।
ମିଛି ମିଛିକା ବା।
ମା ରାଗିଥିଲେ, ମାଙ୍କର ଟିକେ ହିମୋଗ୍ଲୋବିନ୍ ଟିକେ ସର୍ଟେଜ। ଯଦି ସର୍ଟେଜ, ମାକୁ ଚାହା ପିଇବା ଟିକେ ମନା। ମା ତଥାପି ଦିନରେ ଥରେ ପିଅନ୍ତି, ସକାଳିଆ ଓଳିଆ ପିଅନ୍ତି। ଆଉ ସେଥିରେ ପୁଣି ପାଣିକି ଟିକେ ଫୁଟେଇକି ବି ମାରିଦିଅନ୍ତି। ସେଇ ସକାଳ ଓଳିଆ।
ତା ଘଣ୍ଟାଟେ ପରେ। ଘଣ୍ଟାଟେ ପରେ।
ହଁ, ମାରିଦିଅନ୍ତି। ଘଣ୍ଟେ ପରେ ନୁହେଁ, ସିଏ ସେଇଠି ବସିଥିବେ ତ ଗୋଡ଼ ନମ୍ବେଇକି 2 ଘଣ୍ଟା ସେ ହେଇଯାଏ, ହାଫ ହାଫ ଘଣ୍ଟେ ଘଣ୍ଟେ ହେଇଯାଏ। କାଲି ପଣ୍ଡା ଆଉ ତାଙ୍କର କହିଛନ୍ତି ଚାହା ବନ୍ଦ, ଆଉ ସେଥିପାଇଁ ରାଗିଛନ୍ତି, କହିଛନ୍ତି ମୁଁ କିଛି ଖାଇବିନି। ଆଉ ସହଜେ ତ ରାତି ବେଳିଆ ଶୋଇଥିଲେ, ଉଠିଲେ ମାନେ କଣ ହେଲା, ମୁଁ ଚାହା ପିଇବିନି ମାନେ ସବୁ ବନ୍ଦ, ମୁଁ ଆଉ କିଛି ଖାଇବି ନାହିଁ, ଏ ଘରେ ସବୁ ବନ୍ଦ ମୋର ଖାଇବା ପିଇବା। ଆମେ ଡରିଗଲୁ, ଆଜି ପର୍ଯ୍ୟନ୍ତ ବି ଡରିକି ଥିଲୁ। ପଣ୍ଡା ବି ପୁରା ଡରିକି ପୁରା କାତର। ଆସିକି ମୋତେ ସ୍କୁଲରୁ ପଚାରୁଛନ୍ତି, ମା କ'ଣ କିଛି କହୁନି, ଚାହା ପିଇନେଇ କି? ଆଉ ମୁଁ କହିଲି ମୁଁ ତ ଦେଖିନେଇ, କ୍ଷୀର ତ ସେମିତି ଥୁଆ ହେଇଛି। ପୁରା ରାଗିକି ଥିଲେ। ଯେମିତି ଆମର ମାଛ ଭ୍ଲଗ ଷ୍ଟାର୍ଟ ହେଲା, ମା କହିଲେ ରାଗ ମାଗ ମାର ଗୁଲି, ଭ୍ଲଗ ହଉଛି, ଶାଶୁ ବୋହୂ ଭ୍ଲଗ, ଚାଲେ ହସିଆ ଚାଲେ। ମୁଁ କହିଲି ହଉ ଚାଲ ହସିଆ। ହସିଲୁ ହସିଲୁ, ସେ ଭାତ ବସେଇଲେ, ମୁଁ
ମାଛ ବାଛିଲି।
ମାଛ ଧୋଇଲି, ମାଛ ଧୋଇଗଲି, କଲୁ କଲୁ ହସିଲୁ ହସିଲୁ, ମା ବି ଭୁଲି ଯାଇଛନ୍ତି। ଯଦି ଘରେ କେହି ସବୁ ରାଗୁଛନ୍ତି, କିଛି ମନ୍ଦ କରୁଛନ୍ତି, ତାଙ୍କୁ ଆଙ୍କରି ଭଳିଆ ବୁଦ୍ଧି ଆପ୍ଲାଏ କରିକି ଭିଡ଼ିଓ କରିବା ପାଇଁ ନେଇ ଆସିବେ, ସେ ସବୁ ଭୁଲିଯିବେ। ହେଲା, ତାଙ୍କୁ କହିଛନ୍ତି ବି ବହୁତ ଜାଗାକୁ ନେଇଯିବେ। ମା ସେ କଥା ଭୁଲି ଯାଇଛନ୍ତି, ବାହାରି ପଡ଼ିଛନ୍ତି ଆମ ସାଙ୍ଗରେ ଆଲବମ୍ ହବ ଷ୍ଟୁଡ଼ିଓ ଯିବା ପାଇଁ।
ଫୁଟୁନି କଣ?
ସେତିକି ବେଳେ ସେ ଗୋଟିଏ କଥା କହୁଛ, ଫୁଟୁନି କଣ? ଏତେ ଜୋରେ ଜଳୁଥିଲା ଜଳୁଥିଲା, ମୁଁ ହଇରାଣ ହଉଥିଲି, ସେ ସେଇଥିପାଇଁ ଆଉ ଜଳୁନି।
ତା ଇଚ୍ଛା, ତା ଇଚ୍ଛା ହେଲେ ଜଳିବ, ନହେଲେ ନାହିଁ। ତ କିଏ କଣ
କିନ୍ତୁ ଲଙ୍କା ଗୁଣ୍ଡ ଗୋଟେ କଲର ଲଙ୍କା ଗୁଣ୍ଡ ଆଣ।
ସେ ସବୁ କଲର ଫଲର ସେଗୁଡ଼ା ଭଲ ନୁହଁ।
କାରଣ ସମସ୍ତେ ଲଙ୍କା ଦେଇ ଦେଇକି କଲର ଲଙ୍କା ଗୁଣ୍ଡ ପୁରା ଲାଲ ଲାଲ କରିଦଉଛନ୍ତି, ମୋ ତରକାରୀଟା ଲାଲ ଦେଖାଯାଉନି।
କିଛି ଦରକାର ନାହିଁ କଲର ଦବା।
ତାହେଲେ ଯାଇ ଲଙ୍କା ଟିକେ
ମା କହୁଛି କଲର ଲଙ୍କା ଗୁଣ୍ଡ ଆଣିବ।
କିଏ?
ଦିପା।
ଏ କଲର ଲଙ୍କା ଗୁଡା ଭଲ ନୁହେଁ। ଅମଳ ଛାଡି ହବ ନା ଭାତ ଛାଡି ହେଇଯିବ?
ନା ନା, ଅମଳ ଛାଡି ହବ।
ଭାତ ନା।
ଅମଳ ଛାଡି ହବ, ହବ, ହବ।
ଭାତ ଛାଡି ହେଇଯିବ, ଅମଳ ଛାଡି ହବନି। ରାଗିବିନି? ଆଁ? ଯଦି ଅମଳ ପାଣି ଉପରେ ବାଧା ଦିଆଯିବ, ତୁ ପିଇନା, ତୋର ହେମୋଗ୍ଲୋବିନ୍ ସର୍ଟେଜ, ତୁ ମରିଯିବୁ, ମତେ ବାଧିବନି? ଆଁ?
ଏ ମା।
ଆରେ ମହିର ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଏ ମା। ତମର ଯଦି କିଛି ଅସୁବିଧା ହବ, ମୁଁ କାହାକୁ ମା ଡାକିକି ଭ୍ଲଗକୁ ଟାଣିମି? କିନ୍ତୁ ମୋ ବାପା ଗୋଟେ ଲୋକ, ସତରେ ଅଦ୍ଭୁତ ଲୋକ, ମତେ ଆଶ୍ଚର୍ଯ୍ୟ ଲାଗେ। ଏଇଟା ଖାଉଥିବେ, ଏଇଟା ଛାଡ଼ିଦେବେ, ସେଇ ପାନ ଖାଉଥିବେ, ପାନ ଛାଡ଼ିଦେବେ, ଚାହା ଖାଉଥିବେ, ଚାହା ଛାଡ଼ିଦେବେ। ମୁଁ କହିଲି ଅଦ୍ଭୁତ ଲୋକ। ଆମେ ଚକୋଲେଟଟା ଯଦି କଣ୍ଟିନ୍ୟୁ ଖାଉଛୁ, ଇଚ୍ଛା ହଉନି ଛାଡ଼ିବା ପାଇଁ, ଚକୋଲେଟଟା ଖାଇବା ପାଇଁ ବାରମ୍ବାର ଇଚ୍ଛା ହଉଛି, ସିଏ କେମିତି ଛାଡ଼ିଦେବେ? ସତରେ ମୋ ମା ଛାଡ଼ି ପାରୁନି, କିନ୍ତୁ ମୋ ବାପା ମାନିବାକୁ ପଡ଼ିବ। ଚାହା ଛାଡ଼ି ଦଉଛନ୍ତି, ଥଣ୍ଡା ଛାଡ଼ି ଦଉଛନ୍ତି କେତେବେଳେ।
ବାପା ଆଜି ମତେ କହି ଚା ଛାଡ଼ି ଦେଇଛି ସେ।
ଛାଡ଼ି ଦେଇଛୁ ନା?
ନା, ସେ ନାଲି ଚା ଟୋପା ଯେତେବେଳେ ଉଠି ନ ପାରିଲି, ପିଇଲି ପା ବାଧ୍ୟ ହେଇକି।
ଛି।
ନାଲି ଚା ପିଇଛି।
ଛି, ଟିକେ ଟିକେ ଲାଜ ମାଡୁନି ତତେ ଏତେ କଥା?
ତମେ ଆଜି ଲୁଚେଇକି ଚାହା ପିଇଦେଲ, ପୁଅ କଥା ରଖିପାରିଲନି।
ଛି ଛି।
ଯାତ୍ରା ଯାତ୍ରା।
ଯାତ୍ରା, ସେ କି କଥା ଇଏ?
ମୁଁ ତୋର କଥା ରଖିପାରିଲି ନାହିଁ।
ଧୂଆଁଟା, ମୁଁ କାନ୍ଦିବାକୁ ଚାହୁଁନି, ଏ ଧୂଆଁଟା ମୋ ଆଖିରେ ପଶିକି କନ୍ଦିବାକୁ ବାଧ୍ୟ କରୁଛି ମତେ। ହଉ, ଏଇଟା ହେଲା ତମର, ଏଇଟା ହେଲା ମାଙ୍କର।
ଆଉ ସବୁ ତୋର।
ଏଇଟା, ଏଇ ଗୁଣ୍ଡଟା ମୋର, ଏଇଟା ମୋ ପୁଅର ପଡ଼ିବନି। ବରାଟା ମା ପକେଇଦେବି ନା?
ହଁ, ପକେଇଦେ।
ଭଲ ଲାଗିବ, ଖଣ୍ଡେ ରଖିଥାଏ ଖାଲି।
ଗପ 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 ହେଇ ଫୁଟିଲା ଆଉ।